ବ୍ୟୟବହୁଳ ରୋଗ ନିରୂପଣ ପଦ୍ଧତି ଭିତରେ କେବଳ ନାଡ଼ି ଦେଖି ବଡ଼ ବଡ଼ ରୋଗ ନିରୂପଣ କରିହେବ ବୋଲି ଦାବି କରୁଛନ୍ତି ବୈଦ୍ୟ। Cancer second stage, cholesterol, fatty liver, piles ଭଳି ରୋଗକୁ ସମ୍ପୂର୍ଣ୍ଣ ଭଲ କରିଦେବାକୁ କହି ଦାବି କରୁଛନ୍ତି। ବିନା ରକ୍ତ ପରୀକ୍ଷାରେ କେବଳ ନାଡ଼ି ଦେଖି କହିବେ କ'ଣ ଆପଣଙ୍କ ଶରୀରରେ ରୋଗ ଅଛି, ଆଉ ତାର ନିରାକରଣ ବି ଦେଉଛନ୍ତି। ବହୁ ଦୂରରୁ ଲୋକ ଆସୁଛନ୍ତି ଚିକିତ୍ସା ପାଇଁ। ଦୀର୍ଘ ଦିନ ଧରି ଆୟୁର୍ବେଦ ଚିକିତ୍ସା ଏବଂ ଏଲୋପାଥି ଚିକିତ୍ସା ଭିତରେ ଏକ ବିବାଦ ରହିଥିବା ବେଳେ ପାରମ୍ପରିକ ପଦ୍ଧତିରେ ବହୁ ଆଦିମ କାଳରୁ ଯେଉଁ ଚିକିତ୍ସା ପଦ୍ଧତି ଆପଣାଯାଉଥିଲା, ତାକୁ ନେଇ ବହୁବିଧ ରୋଗ ଭଲ କରାଯାଇପାରିବ ବୋଲି ଦାବି କରିବା ସହିତ ରୋଗ ଭଲ ହୋଇଯିବ ବୋଲି ଦୃଢ଼ତାର ସହ କହୁଛନ୍ତି ଚିକିତ୍ସକ।
ବ୍ଲଡ ଟେଷ୍ଟରେ ଆମେ ଯେମିତି କାଲକୁଲେସନ୍ କରାଯାଉଛି, ଯେମିତିକି ପାଥୋଲୋଜି ମାନଙ୍କରେ, ସେଭଳିଆ କାଲକୁଲେସନରେ କେଉଁଟା କେତେ ପଏଣ୍ଟ ଅଛି ସେଟା ଆମେ ତ ବତାଇବା ପାଇଁ ସମ୍ଭବ ନୁହଁ। କିନ୍ତୁ ଆମେ ଜାଣିଦେବା ଯେ ଏଇ ଜିନିଷଟା ସେ ପୀଡ଼ିତ ଅଛି ବୋଲିକି ଆମେ କହିପାରିବା ନାଡ଼ି ମାଧ୍ୟମରେ। ସେଟା ପିତ୍ତ ନାଡ଼ି ଦୋଷରେ ଜାଣିଯିବା। ଆମେ ଧରନ୍ତୁ ଜଣଙ୍କର କୋଲେଷ୍ଟ୍ରଲ୍ ଅଛି ବୋଲି କହିପାରିବା, କିନ୍ତୁ ଏତିକି ପରିମାଣରେ ଅଛି କିମ୍ବା ଏତିକି କ୍ୱାଣ୍ଟିଟି ଅଛି ଯେଉଁଟା ଆମେ ଲିଖିତ ଆକାରରେ ଯେଉଁ ଦିଆଯାଏ, ସେ ଭଳିଆ ପ୍ରୁଫ୍ଟା ଆମେ କହିପାରିବା ନାହିଁ। କିନ୍ତୁ କୋଲେଷ୍ଟ୍ରଲରେ ପୀଡ଼ିତ ଅଛନ୍ତି ସେ ଜିନିଷ ଆମେ ଜାଣିପାରିବୁ। ତ ମ୍ୟାକ୍ସିମମ୍ ଲୋକ ସେମାନେ କୋଲେଷ୍ଟ୍ରଲ୍ ଅଛି ପୀଡ଼ିତ ବୋଲି ଜାଣିଥାନ୍ତି, କିମ୍ବା ଭିନ୍ନ ଭିନ୍ନ ପାଥୋଲୋଜି ମାନଙ୍କରେ ସେମାନେ ନିଜେ ଟେଷ୍ଟ କରିକି ବି ଜାଣିଥାନ୍ତି। ଆମ ପାଖରେ ଆଇଡେଣ୍ଟି ହେଲା ପରେ ସେମାନେ ଆଉ ଥରେ ସିଓର ହେଇଯାଇଥାନ୍ତି ଯେ ସେମାନେ କୋଲେଷ୍ଟ୍ରଲରେ ପୀଡ଼ିତ ବୋଲି। ସେମାନେ ଆଗରୁ ଜାଣିଥାନ୍ତି, ଖାଲି ଆମ ପାଖକୁ ଆସନ୍ତି ପଛରେ। ପଛରେ ଆସିଲେ ସେମାନଙ୍କର ବି କନଫିଡେନ୍ସ ଥାଏ ଯେ ମୁଁ ତ କୋଲେଷ୍ଟ୍ରଲରେ ପୀଡ଼ିତ ବୋଲିକି ସେମାନେ ଆଗରୁ ଜାଣିଥାନ୍ତି। ମ୍ୟାକ୍ସିମମ୍ ଲୋକ ଜାଣିଥାନ୍ତି।
ଆଜି ଆମେ ଏତେ ସଫିଷ୍ଟିକେଟେଡ୍ ଲାଇଫରେ ରହୁଛୁ, ଏତେ ମାନେ ପଲ୍ୟୁଟେଡ୍ ଏଲୋପାଥିକ ମେଡିସିନ ୟୁଜ୍ କରୁଛୁ, କିନ୍ତୁ ସେଇଗୁଡ଼ା ବି ବର୍ତ୍ତମାନ ଆଜିକା ଡେଟ୍ରେ ଏଫିକେସି ହେଉନାହିଁ। ତେଣୁ ଯେହେତୁ ଏମାନଙ୍କର କଣ୍ଟାକ୍ଟ ଆମେ କରିପାରିଛୁ, ତେଣୁ ସେଥିପାଇଁ ଚେଷ୍ଟା କରୁଛୁ, ହୁଏତ ଏଇଥିରୁ ଟ୍ରିଟମେଣ୍ଟ ହେବା ଦ୍ୱାରା ଆମର କିଛି ଭଲ ହେଇଯାଇପାରେ। ତ ସେଇ ବିଶ୍ୱାସ ଭରସା ନେଇ ଆମେ ସାର୍ଙ୍କ ପାଖରେ ଆସିକି ସାର୍ ପହଞ୍ଚୁ ମ୍ୟାଡ଼ାମ୍।